Hello friends, good morning. ତ ଆଜି ହେଉଛି ଧନତେରସ।
Good
ନାଇଁ, ମୋର ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ଯେହେତୁ ଧନତେରସ, ତ ଧନତେରସରେ କିଛି ନା କିଛି ନେବା କଥା। ତ ଯେହେତୁ ଧନତେରସରେ କିଛି ନା କିଛି ନେବା କଥା, ଗୋଲ୍ଡ ହଉ, ସିଲଭର ହଉ, ଯେଉଁ ବି ଯାହା ବି କିଛି ନେବା କଥା। ତ ଆମ ପାଖରେ ଯେହେତୁ ଆଜି ପଇସା ନାହିଁ, ତ ସେଇଥିପାଇଁ ଆଜି ଆମେ କୁମ୍ପିକୁ ଭାଙ୍ଗିବୁ। ଭାଙ୍ଗିକିନା ସେଥିରୁ କ'ଣ କେତେ ପଇସା ବାହାରିବ, ସେ ପଇସାରୁ ଆମେ ଆଜି କ'ଣ କିଣିବୁ। ତ ଦେଖନ୍ତୁ, ଆଜି ବାବୁ ବି ଅଛନ୍ତି, ଝିଅ ଶୋଇପଡ଼ିଛି। ତ ଏବେ ଆମେ କୁମ୍ପି ଭାଙ୍ଗିବୁ। ତ ଚାଲନ୍ତୁ ଦେଖିବା କୁମ୍ପିରେ କେତେ ପଇସା ବାହାରୁଛି କ'ଣ। ତ କୁମ୍ପି ଭାଙ୍ଗିବା ପୂର୍ବରୁ ବାବୁଙ୍କର ମୋର ଗୋଟେ ସର୍ତ୍ତ ରହିବ। ସେ ସର୍ତ୍ତଟା ହେଲା, ବାବୁ କହିବେ ଯେ କୁମ୍ପି ଭିତରେ କେତେ ଟଙ୍କା ଅଛି ଆଉ ମୁଁ କହିବି ଯେ କୁମ୍ପି ଭିତରେ କେତେ ଟଙ୍କା ଅଛି। ବାବୁ, କୁହ।
6000 ଅଛି।
ବଡ଼ ପାଟିରେ କୁହ।
6000 ଅଛି।
କୁମ୍ପି ଭିତରେ 6000 ଅଛି ତମର। ଯଦି 6000 ଅଧିକ ଥିବ?
କୁମ୍ପିରେ ଗଳେଇବ।
ନାଇଁ, କୁହ ସର୍ତ୍ତ। 6000 ଯଦି ଉପରେ ଥିବ କ'ଣ କରିବ କୁହ? ମୁଁ କହୁଛି 10,000 ଉପରକୁ ଥିବ, ତମେ କହୁଛ 6000। ତ ଦେଖାଯାଉ, ଚାଲନ୍ତୁ ଭାଙ୍ଗିକି ଦେଖିବା କେତେ ଟଙ୍କା କ'ଣ ବାହାରୁଛି। ଆଉ ତ ଇଏ ହେଉଛି ଏ କୁମ୍ପି, ଗୋଟେ ବର୍ଷ ହେଇଗଲାଣି ଏଥିରେ ପଇସା ଗଳା ହେଉଥିଲା। ଆଉ ଦେଖିବା ଏଥିରେ କେତେ ଟଙ୍କା କ'ଣ ବାହାରୁଛି। ଗୋଟେ ବର୍ଷ ତ ହେଇଗଲାଣି, କେବେ 10, 20, 5, 10 ଏମିତି ଗଳେଇ ଗଳେଇକିନା ଏଥିରେ ଆମେ ରଖିଛୁ। ତ ଦେଖାଯାଉ କେତେ ଟଙ୍କା ବାହାରୁଛି କ'ଣ। ତ ଇଏ ହେଉଛି ସେ କୁମ୍ପି। ତ ଦେଖନ୍ତୁ, ଏଥିରେ ପଇସା ଦେଖାଯାଉଛି 100, 200, 10, 20, 500, ଯେତିକି ଯାହା ମିଳିଲା ଏଥିରେ ଗଳା ହେଉଥିଲା। ଆଉ ଏଇଟା ହେଉଛି ଏ ଭାଙ୍ଗିବା, ଏଥିରେ ଅଦା ରସୁଣ ଯେଉଁ କୁଟା ହେଉଛି, କୁଟୁଣିରେ ଭାଙ୍ଗିବା। ଆଉ ତ ଏଠି ମୁଁ କୁମ୍ପିକୁ ଭାଙ୍ଗି ଦେଉଛି। ତ ଦେଖିବା କେତେ କ'ଣ ବାହାରୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିବା କେତେ ଟଙ୍କା ବାହାରୁଛି। ବାବୁଙ୍କର ଚ୍ୟାଲେଞ୍ଜ ଜିତୁଛି ଚାହେ ମୋ ଚ୍ୟାଲେଞ୍ଜ। ଦେଖାଯାଉଛି ତ କେତିକି ଜାଗା, କିନ୍ତୁ ଦେଖିଲେ ଜଣା, ଗଣିଲେ ଜଣାପଡ଼ିବ। ଅଧିକ 10 ଟଙ୍କିଆ, 20 ଟଙ୍କିଆ ହିଁ ଅଛି। 100 ଟଙ୍କିଆ ଆଉ 500 ଟଙ୍କିଆ, 200 ଟଙ୍କିଆ କମ୍ ଅଛି। ତ ମୋତେ ବି ଲାଗୁନି ସାୟଦ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେତେ ଟଙ୍କା କ'ଣ ହେଉଛି ଦେଖିକି ଯିବ। ଆଉ ବାବୁ କହିଛନ୍ତି 6000, ମୁଁ କହିଛି 10,000। ତ ଚାଲନ୍ତୁ ଏବେ ଗଣିଦେବା ଜଲ୍ଦି ଜଲ୍ଦି, ଦେଖିବା କେତେ ଟଙ୍କା କ'ଣ ଅଛି। ଆଉ ଏଇଟା ଆମର ହେଲା 6700 ଟଙ୍କା। ବାବୁ, ଝିଅ ନଙ୍ଗଳା ହେଇଛି, ବସ। ତ ଆମର ହେଲା ଏଇଠି 6700 ଟଙ୍କା। ବାବୁଙ୍କର କଥା ହେଲାନି କି ମୋ କଥା ହେଲାନି। 6000 ଉପରକୁ ହେଲା ବାବୁଙ୍କର ହେଲାନି, 10,000 ହେଲାନି, ମୋର ବି ହେଲାନି, ତ କାହାର ବି ହେଲାନି। ତ ମୁଁ ଭାବିଥିଲି କ'ଣ ନା 10,000 ବାହାରିବ, କାହିଁକିନା ବର୍ଷେ ହେଲା ଏଥିରେ ରଖା ହେଉଥିଲା ପଇସା। ତ ମୁଁ ଭାବିଥିଲି କ'ଣ ହବ, ଭାବନାଟା ହେଲାନି। କ'ଣ କରିବା? ତ ଏତିକି ପଇସାରେ କ'ଣ ଆଣିବା ବାବୁଙ୍କୁ କହିଲେ, ବାବୁ କ'ଣ କହୁଛନ୍ତି ତ ଚାଲନ୍ତୁ ଶୁଣିବା ବାବୁଙ୍କର ମୁହଁରୁ। ବାବୁ, କହିଲ ଏତିକି ପଇସା କ'ଣ? ଏ ପଇସାକୁ ଆଉ ଥରେ ପୁଣି ରଖିଦେବା ଆମେ କୁମ୍ପିରେ, ଆଉ ଗୋଟେ କୁମ୍ପିଟେ ଆଣିଦିଅ। କିନ୍ତୁ ସିଏ କ'ଣ କହୁଛନ୍ତି, ନାଇଁ ନାଇଁ, ଏ କୁମ୍ପି ମୁଁ ଏବେ ଆଉ ଆଣିବିନି, ମାସେ ପରେ କୁମ୍ପି ଆଣିବି। ମାସେ ପରେ କ'ଣ ପାଇଁ କୁମ୍ପି ଆଣିବା କହିଲେ ମୋତେ କ'ଣ କହୁଛନ୍ତି ଶୁଣ। ଚାଲୁ।
ପଇସା ସରିଲେ କୁମ୍ପି ଆଣି, ଏବେ ଆଣିବା।
ତ ମୁଁ ପଚାରିଲି ମାସେ ପରେ କଣ ପାଇଁ କୁମ୍ପି ଆଣିବ? ନା ଏତିକି ପଇସା ସଜାଇ ଦିଅ, ତାପରେ ଆମେ କୁମ୍ପି ଆଣିବା। ମାନେ କେଡ଼େ ଚାଲାକି ଲୋକ ଏତେ ଚାଲାକି ଲୋକ, ଏତେ ବୁଦ୍ଧିମାନ ଲୋକ। ଏତିକି ପଇସା ସରିଲେ ପୁଣି ଆଣେ। ମୁଁ ଏଥିରୁ ଟଙ୍କାଟେ ବି ତମକୁ ଦେବିନି, ଗୋଟେ ଟଙ୍କା ବି ଦେବିନି। ତ ସେଇଟା ଆମର ଏବେ କୁମ୍ପି ଭଙ୍ଗା ସରିଲା ପରେ ଏଇଠି ମୁଁ ଗୋଟେ ପାର୍ସଲ ମଗେଇଥିଲି ମିଶୋରୁ। ମିଶୋରୁ ଅଫର୍ ଚାଲିଥିଲା, ତ ମୁଁ ମିଶୋରୁ ମଗେଇଥିଲି। ଏତିକି କେତେ ଟଙ୍କା କ'ଣ ହେଇଥିବ ଆପଣମାନେ ଗେସ୍ କରିକି କୁହନ୍ତୁ। ଏତିକି କେତେ ଟଙ୍କା ହେଇଥିବ? ଏତିକି ମୁଁ ବହୁତ ଶସ୍ତାରେ ମଗେଇଛି। ଏତିକି ମାତ୍ର ଆପଣମାନେ ଗେସ୍ କରିକି କୁହନ୍ତୁ, ତାପରେ ମୁଁ କହିବି। ନା, ମୁଁ କହିଦେଉଛି। ଏତିକି ମାତ୍ର ମୁଁ 100 ଟଙ୍କାରେ ମଗେଇଛି ସବୁ ଯାହା ଜିନିଷ। ତ ଦେଖନ୍ତୁ, ଏରା ଝିଅ ପାଇଁ ମଗେଇଛି। ଝିଅର ଯେହେତୁ ଚୁଟି ଟିକେ ବଡ଼ ହେଇ ଆସିଲାଣି, ତ ସେଥିପାଇଁ ଝିଅ ପାଇଁ ଏରା ମଗେଇଛି। ଝିଅ ଲଗେଇବ, ମୁଁ ବି ଲଗେଇବି, ଆଉ ଝିଅ ବାହାନାରେ ମୁଁ ବି ଟିକେ ଲଗେଇବାକୁ ମିଳିବ। ଆଉ ମୁଁ ତ ଏତେଟା ବାନ୍ଧେନି, ଚୁଟି ଗୋଟେ ବାନ୍ଧିଦେଲେ ବାସ୍ ହେଇଗଲା। କିନ୍ତୁ ଝିଅ ପାଇଁ ହିଁ ମଗେଇଛି, ଭଲ ଲାଗିଲା। ବହୁତ ସାରା ଆସିଛି। ଏତିକି 100 ଟଙ୍କାର, ମାନେ ଗାଁରେ ଯଦି କିଣିଥାନ୍ତେ ନା, ଏତିକି ବହୁତ ଟଙ୍କା ପଡ଼ିଥାନ୍ତା, 200 ଟଙ୍କା ପାଖାପାଖି ପଡ଼ିଥାନ୍ତା। ତ 100 ଟଙ୍କାରେ ମୋତେ ମିଳିଲା, ମୁଁ ନେଇକି ଆସିଲି ହେରି। ଝିଅର ଚୁଟି ବଡ଼ ହେଲାଣି, ଦୁଇ ଚୁଟି ବନେଇବା, ତାକୁ କ୍ଲିପ୍ ଲଗେଇବା, ତାର ଷ୍ଟାଇଲିସ୍ କରିନେବା। ଆଉ ତ ଏଇଠି ମୁଁ ଟିକେ ଷ୍ଟାଇଲିସ୍ ଷ୍ଟାଇଲ୍ ମାରି ଦେଉଛି। ଏଇଠି କଙ୍କଡ଼ା କ୍ଲିପ୍ ଯାହା ଲଗେଇ ଛୋଟ ଛୋଟ ବଢ଼ିଆ ଦେଖାଯାଉଛି। ମୋ ଝିଅର ଆଉ ଟିକେ ବଡ଼ ହେଇଗଲେ ଚୁଟି ଲଗେଇବି ତାକୁ। ମୋ ଧନର ଚୁଟି ଆଉ ଟିକେ ବଡ଼ ହେଇଗଲେ ମୋ ଧନକୁ କେତେ ସଜେଇଦେବି ନା ମାମା?
ତ ମୁଁ ଏବେ ଖାଲି ଏ ରବର ବ୍ୟାଣ୍ଡଟା କାଢ଼ିଛି ତା ଚୁଟି ବାନ୍ଧିବା ପାଇଁ, କାହିଁକିନା ଏ ରବର ବ୍ୟାଣ୍ଡଟା ବହୁତ ବଡ଼ ହେଇଯାଉଛି, ସେଥିପାଇଁ ଛୋଟ ରବର ବ୍ୟାଣ୍ଡ କାଢ଼ିଛି। ଖାସ କରିକି ସେ ପ୍ୟାକେଟଟା ମୁଁ ଆ ପାଇଁ ମଗେଇଛି, ମୋ ଧନ ପାଇଁ ମଗେଇଛି। ନା ମାମା, ନେ ତ, ଧ ତ, ଧ ତ, ଧ। ସେ ତ ଯୋଡ଼ା ହେଲେ ଧରିଲେ ପାଟିରେ ପୁରେଇବା ନେଇକିରି। ଏଇ କାକା କାକା ମୋ କୁନ୍ଦ୍ରି। ଏଇଠି ମୋ ଧନର ଚଇ ବାନ୍ଧିଦେଲି ନୂଆ ରବରରେ। ମୋ ଧନ ଏବେ ଗାଧୁ କରିବ। କାଢ଼ି ଦଉଛି, ଖାଇଦଉଛି, କାଢ଼ି ଦଉଛି, ଖାଇଦଉଛି। ତ ଏଇଠି ଝିଅକୁ ଗାଧେଇ ସାରିଲା ପରେ ଝିଅ ଶୋଇପଡ଼ିଲା। ତା ଟୋପାଟା ଆଜି ମୁଁ ଟେଢ଼ା କରିଦେଇଛି। ତ ସେ ଶୋଇଥିଲା, ଲଗେଇଲା, ସେ ଜଣାପଡ଼ିଲାନି, ତେଢ଼ା ହେଇଯାଇଛି। ତାପରେ ଏଇଠି ମୁଁ ରୋଷେଇ କରିବା ପାଇଁ ଆସିଲି ହେରି ଭେଜ୍ ଚିକେନ୍ ବନେଇବା ପାଇଁ। କାର୍ତ୍ତିକ ମାସ ତ ଚିକେନ୍ କି ନନଭେଜ୍ ହେଇପାରିବନି, ତ ଭେଜ୍ ଚିକେନ୍ ବନେଇବା। ତ ଏଇଟା ମୁଁ କେଉଁଥିରୁ ବନେଇଛି, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଯଦି ରେସିପି ମାଗିବେ, ମୁଁ ଦେଇଦେବି। ତ ଏଇଠି ମୁଁ ବନେଇଛି ଗୋଟେ ଫାଳ ଲାଉ ଆଉ ଗୋଟେ ଆଳୁରେ ମୁଁ ବନେଇଛି। ତ ଝିଅ ଏଠି ଶୋଇଥିଲା, ମୁଁ ଖାଇ ପକେଇଲି। ଶୋଇଥିଲା, ନିଦ ଆଖି ଢାଉଁ ରହୁଛି ତାର। 4ଟା ହେଲାଣି, ନାସ୍ତା କରିକି ଆଇଛି ଏଇଠି ଭାତ ଖାଇବା ବଦଳରେ। ମୁଁ ତମ ପାଇଁ ଆଜି ଭେଜ୍ ଚିକେନ୍ ବନେଇକି ରଖିଛି।
ଯାଉଛି।
ଶୋଇଥିଲା ଗୋଟେ ପିଲା, ତା ବୋପାକୁ ଦେଖି ବାଉଳି ହେଇକି ଉଠି ପଡ଼ିଲାଣି। ଧନ, ଏ ଧନ, I. ମୁଁ ଡାକିଲେ ଶୁଣୁନି, ତା ବାବା ଡାକିଲେ ଶୁଣୁ। ଡାକଦି ବାବୁ, ଡାକଦି ବାବୁ, ଡାକଦି।
ଆନା, ଏଇ ଗେଲି ଗେଲି।
ଇଏ ବାପା, କିସ ଅନଉଛି ସେ।
ଏ ଗେଲି ଗେଲି। ଗେଲି।
ନା ନା। ବାବୁ, ନିଅ, ଖାଇକି କୁହ କାହିଁରେ ବନିଛି। ଗୋଟେ ପିଲା ଏବେ 4ଟା ହେଲାଣି, 5ଟାକୁ ପାଖେଇଲାଣି, ଆସିଲା, କହୁଛି ମୁଁ ଖାଇବିନି, ମୁଁ ନାସ୍ତା କରିଦେଇଛି, ଖାଇବିନି। ଘରେ ନାସ୍ତା କରିକି ଗଲା, ଆଉଥରେ ପୁଣି ବାହାରେ ନାସ୍ତା କରୁଛି।
ଓଲୋ, ଆମ ଖାଇବା।
କାହିଁରେ ବନିଛି ଖାଇକି କହିଲ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି।
କାଇଁ ବୁଝିଲୁ ମା କି ନା ଲୋଡ଼।
କ'ଣ ଲାଗୁଛି?
ମନେ କାଇଁ କରୁଛି?
ଭଲ ଲାଗୁଛି ନା ନାଇଁ କହୁନ?
ଅଣ୍ଡା ଭଲ ଲାଗୁଛି।
ଅଣ୍ଡା ଭଲ ଲାଗୁଛି?
ହୁଁ।
ସେଇଟା ଭଲ ଲାଗୁନି?
ନା। ତୋ ଲାଗୁଛି।
ମତେ ଭଲ ଲାଗିଲା। କାହାର ବଞ୍ଚି କହିଲ ଖାଇ, କ'ଣ ନା କ'ଣ ଭଳିଆ ଲାଗୁଛି?
ଭଲ ଲାଗୁଛି।
ଦେଖିଲେ, ଏବେ ମୋରାଣ ପକେଇ କହିଲା ଭଲ ଲାଗୁନି।
ଭିଡ଼ିଓ ଭଲ ଲାଗୁଛି।
ସିନ୍ ହଉନି।
ଅଣ୍ଡା ଟେଷ୍ଟ ଲାଗୁଛି।
କାହାର ବଞ୍ଚି କୁହ? ଆଳୁ ଆଉ ଲାଉ, ଲାଉରେ ବଞ୍ଚି, ଲାଉ କୋପ୍ତା। ଭଲ ଲାଗୁନି ପରା, ଖାଇଲ କିନି? ଆଁ, ଭଲ ଲାଗୁନି ପରା, ଖାଇଲ କିନି?
ଅରୁଣ ଭଲ ଲାଗୁଛି।
ସେଟା କିନି, ସେଟା କୁଆଡ଼େ ଗଲା ଫଳ ଯା?
ଅରୁଣ ପକେଇଲେ ଅଟୋ ମିଳିଯାଉଛି।
ବନା ହେଇଛି ଯେମିତି ଆଉ ଟାଟିଆ ଖାଲି ହେଲା, କହୁଛି ଭଲ ଲାଗୁନି। ଆଉ ଖାଇବା।
ଆଉ ନାହିଁ।
ନା ନା, ଏ ନା, ମାମା, ଏ ମାମା, ମାମା ଲୋ, ଏ ମାମା, ଅନଉନି ଗୋଟେ ପିଲାଟେ। ନା ନା। ମତେ କ'ଣ ଦେଖିଲେ କାନ୍ଦୁଛି?
ହାତ ଚିପ କାଢ଼ିକିରି ଅନଉନି ଆଜ୍ଞା ମୋତେ।
ଓ ଲୋ ଓ ଓ ଓ ଓ ଓ। ଶୋଇବା ସେ ଶୋଇବା, ଆଉ କିଛି ନାହିଁ।
ନିଦ ପୁରା ସେଥିପାଇଁ କାନ୍ଦୁଛି।
ଭାବୁଛି।
ଏଇଠି ମୁଁ ରାତି ପାଇଁ ଡିନର୍ ବନେଇବି। ତ ଏଇଠି ବି ଝିଅକୁ ଶୁଆଇ ଦେଲି। ଝିଅ ଶୋଇଲା ଭିତରେ ମୋତେ ସବୁ କାମ ଛିଣ୍ଡେଇବାର ଅଛି। ତ ଏଇଠି ସକାଳର ତରକାରୀ ଅଛି, ଆଉ ଏଠି ଭାତ ବି ବଞ୍ଚିଲା, ତାକୁ ବି ଭାଜି ଦେଇଛି। ଏଇଠି ଝିଅ କେମିତି ବାବୁ ବୋଉ ହେଉଛି, ମୁଁ ଭଏସ୍ ଓଭର୍ କରୁଛି। ଆଉ ଏଇଠି ଛୋଲେ ବନେଇଛି, ସେଦିନ ଛୋଲେ ବତୁରେଇ ରଖିଥିଲି, ଛୋଲେକୁ ମୁଁ ବନଉଛି ଏଇଠି ତରକାରୀ, ବହୁତ ଟେଷ୍ଟି ହେଇଥିଲା। ଆଉ ରୁଟି ବନେଇଛି, ଆଉ ବାବା ଆସିଲେ ଖାଇବେ, ଆଉ ସକାଳୁ ଖାଇନାହାନ୍ତି। ତ ଦେଖାଯାଉ ସେ କେତେବେଳୁ କ'ଣ ଖାଉଛନ୍ତି ଆସିକି। ତ ଏଇଟା ଦେଖନ୍ତୁ, ଝିଅ ଉଠିକିନା, ଉଠିନି, ତା ଆଖି ଭଲରେ ଖୋଲିନି, କିନ୍ତୁ ସେ ଏମିତି ହିଁ ମୁହଁ ଗୋଳଉଛି। ତ ମୋତେ ରୋଷେଇ କରି, ତ ଯେଉଁ ବି କାମ କରେ, ତ ମୋତେ ଆସି ମାନେ ବାର ବାର ଦେଖିବାକୁ ପଡ଼ୁଛି, କାଳେ ମୁହଁ ଘୋଡ଼େଇ ଦେବି କି କ'ଣ। ତ ବହୁତ ବିଜାର କରୁଛି।
ନା ନା, ଲେ। ଦେଖେ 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 ଦେଖେ, ଖାଲି ଖାଇବା ଏକା। ଓ, ବାଣ ଫୁଟୁଛି। ନାଇଁ, ଛି ଗଗ। ବାବା ଆଇଲା, ବାବା ଆଇଲା, ବାବାକୁ ପିଟିଆ ଚା। ନା, ବାବା ଆଇଲାଣି, ଚା, ବାବାକୁ ପିଟିଆ ଚା। ଧର, ଖାଇବା ନାଇଁ ମାମା ଏଇଟା। ଦେଖେ ଧନ, ମାମା, ଧନ, ଦେଖେ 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 ଧନ, ଦେଖେ, ବାବା ଆଇଲାଣି, ବାବାକୁ ପିଟି ଆମେ ମିଶିକି ହେଲା। ହଁ, ମିଠା ମୁଁ କଣ କରି? କ୍ଷୀର କାଇଁ? ତମେ ମୁଁ କଣ କରି ଆଣିବା ପାଇଁ ତମେ ମିଠା ହେଇଯାଇଛ?
ଭାଇ ଭାଇ, ଘରକୁ ଲକ୍ଷ୍ମୀ ଆଉଛନ୍ତି ମା।
କାଇଁ ଘରକୁ ଲକ୍ଷ୍ମୀ କୋଉଟା ଆଇଲା?
ଆମେ ଲକ୍ଷ୍ମୀ କିଣି ଆଣିଛୁ ଭଲ କି?
ଆଉ
ଲକ୍ଷ୍ମୀ ଅଟୋମେଟିକ ଭଲ ନା ନେ, ଲକ୍ଷ୍ମୀ ଅଟୋମେଟିକ ହେଇଥିଲା।
ପଇସା ମୁଁ କଣ କରିବି?
ଆରେ ବାବା, କୋଉ ଜିନିଷ କିଣିବା କଥା ନାଇଁ, ଯୋଉଟା ଅଟୋମେଟିକ ସେଟା ଲକ୍ଷ୍ମୀ।
ନାଇଁ, ମୁଁ ପଇସା ନେବିନି ତମର।
ଆରେ କିଣି ଥୋଡ଼ି ଆଉଛୁ। ଆରେ କେବେ କେବେ ବି ବୁଝ, କିଣିକି ଲକ୍ଷ୍ମୀ ଧରି ଆସୁନନ୍ତି ମା।
ଚାନ୍ଦି ଜିନିଷ କିଣି ଆଣୁଛନ୍ତି ହେଲେ।
କିଏ ବୁଝେଇବ? ଇଏ ହଉଛି ସମସ୍ତେ ବଡ଼ ଲକ୍ଷ୍ମୀ, ବୁଝିଲୁ? ତୁ ଆଡ଼େ କଥା ନା, ମୋ ମା ମୁଣ୍ଡରେ ଲକ୍ଷ୍ମୀ ଆଉ ପଇସା ଆଇବ, ମା ମୁଣ୍ଡରେ ତ ପଇସା ଆଉ ପଇସା ହେଇଗଲ, ଏଠି ବହୁତ ପଇସା ହେଇଗଲ।
ଦେଖେ ଦେଖେ, କାଟି ଦଉଛି, କଣ ଲାଗିଥିବ କଣ ନାହିଁ।
ଏ ପଇସା ଖାଲ, ପଇସା ଖାଲ, ପଇସା ତ ମା ପଇସା ହଉଛି।
ପଇସା ଧରି ଆଣି, ପଇସା କିଣିକି ଆଣିବ କହିଲା ବେଳୁ ମିଠା ଧରିକି ପଳେଇ ଏଇନେ। ପଇସା ମୁଁ କଣ କରିବି? ଏତି ଏତି କାଜୁ କତରି ଦେଇକି ତମେ ଭଣ୍ଡେଇ ଦେଲେ ଡିମାଣ୍ଡ ବାଲା। ସିଆଡ଼େ ରଖ ନେଇକିରି। କେତେ 250 ନାଖେ କାଜୁ କତରି ଦେଇକି ଭଣ୍ଡେଇ ଦେଲେ। ହଁ, କୋଉଠି 500 ବା?
320, 500 ହେଇଛି।
ପାପୁରୁ ପାପୁ ପା। ଏଇଟା ହେଉଛି ଧନତେରସ ପଇସା କି ସୁନା ରୂପା କିଣିଲା ବେଳୁ ଆମେ ସେ ପଇସା ମିଳୁଛେ, ବୁଝିଲୁ?
କେତେଟା ଅଛି କଣ ଦେଖିଆ।
39।
40।
20,000କୁ 10 ଟଙ୍କା କମ୍।
ଆଚ୍ଛା, କାଲି ଆଇବ ଆଧରେ 50,000 ଟଙ୍କା।
ତାକୁ ଖାଲି ଖାଇବା ବୁଲେଇ ବୁଲେଇକିରି ସେଟା ଖାଇଦିନ ସଇଲା। ଦେଖ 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 ଦେଖ। ଆରେ ଏଇଟା ଗୋଟେ ଖେଳ ଆଉ। ଏଇ କାନି ନାନା ନାନା, ସେଇଟା ତମ ଉପରେ ଚାଲିଛି ମୋବାଇଲ ଚାର୍ଜ କେମିତିକିରି। ନାନା ନା, ସେ ଶୁଣିବା ନାହିଁ, ପୁରା ଖେଳରେ ବିଜି।
ତ ଏଠି ବାବୁ ରାତି 9ଟା 10ଟା ହେଲାଣି ପହଞ୍ଚିଲେ ଆସିକି। ତ ଏଠି ମୁଁ ଖାଇବା ପାଇଁ ବାଢ଼ୁଛି ଛୋଲେ, ସକାଳ ତରକାରୀ ଭାତ। ଯେଉଁ ସକାଳେ ତରକାରୀ ଯାହା ବନେଇଥିଲି ବାବୁ ଖାଇନଥିଲେ, ମୁଁ ହିଁ ଯାହା ଖାଇଥିଲି, ଆଉ ବାକି ରାତିକି ଖାଇବୁ। ତ ଏଠି ଝିଅକୁ ଧରି ବସିଯାଇଛନ୍ତି, ଆମେ ଖାଇବୁ। ଆଉ ମୁଁ ବି ଏଠି ଟିକେ ଗୋଡ଼ ହାତ ନମ୍ବେଇ ବସିଯାଇଛି। ଆଉ ତ ଏଇଟା ଆମର ଦୀପାବଳି ଆଜି ଧନତେରସ। ଧନତେରସ ହେଇକି ମାନେ ଏଇଠି ଦୀପାବଳି ମନେଇଦେଲେଣି ଆଜିଠୁ। ତ ସମସ୍ତେ ଦୀପ ଲଗେଇଥିଲେ, ତ ମୁଁ ବି ଲଗେଇଦେଲି ମହମବତୀ ନେଇକି ବାହାରେ। କ'ଣ କରିବା, ସମସ୍ତେ ଲଗାଉଛନ୍ତି, ମୁଁ ବି ଲଗେଇଦିଏ। ଆଉ ତାପରେ ଏଇଟା ରାତିରେ ଶୋଇଲା ଟାଇମ୍ରେ ମୁଁ ଗୋଟେ ଗୋଟେ ଗ୍ଲାସ୍ କ୍ଷୀର ପିଉଛି। ତ ଏଇଟା ମୁଁ କ୍ଷୀର ଗ୍ଲାସ୍ଟେ ପିଇ ଦେଇକି ଶୋଇପଡ଼ିବି। ଆଉ ବାପା ଝିଅ ଶୋଇପଡ଼ିଲେଣି। ଆଉ।